ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ଖରା ତ ବହୁତ ହଉଛେ। ଆରୁ ଆଜି ବନା ହଉଛେ ଆମ ଘରେ ମଟନ୍ ତରକାରୀ ଦେଶୀ ଷ୍ଟାଇଲରେ ଏକା। ଇଟା ମା ବନଉଛେ ମଟନ୍ ତରକାରୀ। ପହିଲା ପିଆଜ ଭାଜି ଦେଲା, ମସଲା ତାପରେ ଦେଲା, ମସଲା ମାନେ ପେଷ୍ଟ ଯାହା ଅଦା, ଲେସୁନ୍ ଆଉ ବଟା ମସଲା ଦେଇଦୁଆ ସାରିଲା ପରେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇକରି ତାହାକେ ଆଘେ ଫ୍ରାଏ କରିଦେଲି। ଫ୍ରାଏ କରି କରି ତାପରେ ମିଟ୍ ମସଲା ଦେଲି। ମିଟ୍ ମସଲା ଦେଇ ସାରିଲା ପରେ ଫେର୍ ଫ୍ରାଏ କରିଦେଲି ଆଉ ଢାପିଦେଲି। ତାପରେ ମସଲା ଲାଲ ହେଇ ସାରିଲା ପରେ ମଟନ୍ ଆଉ ଆଲୁ ପକେଇ କରି ତାହାକେ କଷିଲି ପୁରା। କଷି ସାରିଲା ପରେ ସେଟାକେ ପ୍ରେସର୍ କୁକର୍ରେ, ମାନେ ସିଟି କେତେଟା ନାଇଁ ହେଲେ ଭଲସେ ନାଇଁ ସିଝେ ବୋଲିକରି ଏକା ପ୍ରେସର୍ କୁକର୍ରେ ଦେଇଦେ ଗୋ ମା ବୋଇନି ଯେ ମା ଦେଇଦେଲା ପ୍ରେସର୍ କୁକର୍ରେ। ପ୍ରେସର୍ର ଚାରିଟା ସିଟି ହେଇସାରିଲା ପରେ ରେଡ଼ି ହେଇଗଲା ଆମର୍ ଦେଶୀ ଷ୍ଟାଇଲ୍ ମଟନ୍ ଝୋଲ୍। ତ ଏନ୍ତା ବନେଇକରି ଦେଖୁନ୍, ଖାଇକରି ଦେଖୁନ୍, ବହୁତ ଭଲ୍ ଲାଗ୍ସି। ଯାହା ହେଲେ ବି ଆମର୍ ଦେଶୀ ଲୋକର୍ ମଟନ୍ ଝୋଲ୍ ଟିକେ ନେଇ ହେଲେ ଭାତ ନେଇଯାଏ ଟଟିକି। Thank you.